ଇଭିଏମ ହଟାଓ, ଦେଶ ବଞ୍ଚାଅ। ଯେପର୍ଯ୍ୟନ୍ତ ଇଭିଏମ ନ ହଟିଛି, ସେ ପର୍ଯ୍ୟନ୍ତ ଦେଶକୁ ବଞ୍ଚେଇ ପାରିବେନି। ଆମ ଜନତା ନିଜ ପାଇଁ ଭଲ ସରକାର ଖୋଜନ୍ତି, ସେଥିପାଇଁ ସେ ଭୋଟ ଦିଅନ୍ତି, ନିରପେକ୍ଷ ଭାବେ ଭୋଟ ଦିଅନ୍ତି ଜନତା। କିନ୍ତୁ କିଛି ରାଜନୈତିକ ଦଳ ନିଜେ ଜିତିବା ପାଇଁ ଇଭିଏମ୍ କରନ୍ତି ଟେମ୍ପରିଂ। ଇଭିଏମ୍ ଟେମ୍ପରିଂ ପାଇଁ କିଛି ରାଜନୈତିକ ଦଳ ଏବେ ଶାସନରେ ଅଛନ୍ତି, ଶାସନ କରୁଛନ୍ତି, ମନମାନି କରୁଛନ୍ତି। ଯଦି ଇଭିଏମ୍ ନ ରହିବ ତାହେଲେ କ'ଣ ହବ? ନା रहेगा ବାଁସ ନା ବଜେଗା ବାଁସୁରୀ। ତ ସେଥିପାଇଁ ଇଭିଏମ୍କୁ ପ୍ରଥମେ ହଟାଯାଉ। ପୁରୁଣା କାଳର ଆମର ଯାହା ଥିଲା, ବ୍ୟାଲେଟ୍ ପେପର ବାକ୍ସ ଭିତରେ ପରାଯାଏ, ଯେଉଁ ବାକ୍ସକୁ ଲାଷ୍ଟ ଆମେ ଚୋରି କରିକି ବି ଫିଙ୍ଗି ଦଉ ନଦୀରେ, ପୋଖରୀରେ, ସେଇଟା ଚାଲୁ। ସେଇଟା ହେଉଛି ଆମର ପରମ୍ପରା, ସେ ଆମ ସମ୍ବିଧାନ ଲେଖା ହେଇଥିବ ବୋଧେ। ଯଦି ସେମିତି ହୁଅ ଭୋଟିଂ, ତାହେଲେ ନିଶ୍ଚୟ ପକ୍ଷେ ଆମେ ଜିତିବୁ। କାରଣ ଏ ଇଭିଏମ୍ରେ ଯେଉଁ ହେରଫେର ହୁଏ, ତା ତରିକା ଆମେ ଜାଣିନୁ। ଇଏ ସବୁ ଡିଜିଟାଲ ଯୁଗର କାମ। ଡିଜିଟାଲ ଆମେ ରହିବାନି, ଆମେ ପ୍ରାକୃତିକ ପରିବେଶକୁ ଯିବା। ଆମେ ସେ ପୁରୁଣା ଦିନକୁ ପୁଣି ଫେରିଯିବା। ଆମେ କରିବା ବ୍ୟାଲେଟ୍ ବକ୍ସରେ ଭୋଟିଂ। ଏମିତି ଚିନ୍ତାଧାରା ଆଜି ମୋ ମନକୁ କାହିଁ ଆସିଲା? କାରଣ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମ ମୋଦିଜୀଙ୍କର ପ୍ରିୟ ଦୋସ୍ତ, ହାଉଡ଼ି ମୋଦି, ସିଏ ବି କହିଲେଣି ଇଭିଏମ୍କୁ ହଟେଇଦେବା। ଯଦି ବିଶ୍ୱର ସବୁଠୁ ବଡ଼ ଦେଶ, ସବୁଠୁ ଶିକ୍ଷିତ ଦେଶ, ସବୁଠୁ ଟାଣୁଆ ଦେଶ, ସବୁଠାରୁ ପାୱାରଫୁଲ ଦେଶ, ସିଏ ଯଦି କହୁଛି ଇଭିଏମ୍ ହଟେଇବା, ଆମେ କାହିଁ ହଟେଇବାନି? ଆମେ ମଧ୍ୟ ଇଭିଏମ୍କୁ ହଟେଇଦେବା। ସିଏ ହଟଉ ନ ହଟଉ, ତା ଆଗରୁ ଆମେ ଏ ସବୁକୁ ନେଇ କବାଡ଼ିକୁ ଦେଇଦେବା। ଇଭିଏମ୍ଟା ରହିଲେ ବିପଦ ହେଉଛି। ଏ ଇଭିଏମ୍ ଯୋଗୁଁ ଆମେ ଜିତି ପାରୁନୁ। ଏ ଇଭିଏମ୍ ଯୋଗୁଁ ଆମେ ଦୀର୍ଘ ବର୍ଷ ଧରି ବନବାସରେ ଅଛୁ। ଆଉ ଯୋଉଠି ଆମେ ଜିତୁଛୁ, ଏଇ ଇଭିଏମ୍ଟା ସେଇଠି ହିଁ ଛଡ଼ା ତୁଳସୀ। ଆଉ ଯୋଉଠି ଆମେ ହାରୁଛୁ, ଇଏ ହେଉଛି ଦୋଚାରୁଣୀ ବେଶ୍ୟା। ଏମିତି ଇଭିଏମ୍କୁ ରଖି ଲାଭ କ'ଣ? ଯୋଉଠି ଡିଜିଟାଲ ଯୁଗ ଇଏ, ଏଠି କିଛି ବି ହ୍ୟାକ୍ କରି ହୁଏ, ଇଏ ବି ହ୍ୟାକ୍ ହେଇଯାଉଛି। ଅବଶ୍ୟ ଆମ ଯୋଉଠି ଜିତୁଛୁ ସେଠି ହ୍ୟାକ୍ ହେଇପାରୁନି। ଆମ ପାଖେ ସ୍ୱତନ୍ତ୍ର ମନ୍ତ୍ର ଅଛି, ଆମେ ମନ୍ତ୍ର ଫୁଙ୍କି ଦେଉଛୁ ତ ହ୍ୟାକ୍ ହେଇପାରୁନି। ତେଣୁ ଆମେ ଜିତିଲେ ଇଭିଏମ୍ ଛଡ଼ା ତୁଳସୀ, ତମେ ଜିତିଲେ ଇଭିଏମ୍ ହେଉଛି ବେଶ୍ୟା। ଏମିତି ଶୁଣି ଶୁଣି ଜନତା ବି ବୋର୍ ହେଇଗଲେଣି। ଆରେ, ଇଭିଏମ୍କୁ ତମେ ଯୋଉଠି ହାରୁଛ, ଇଭିଏମ୍ର କାହିଁ ସେଠି ବସ୍ତ୍ରହରଣ କରୁଛ? ସେ ବିଚାରି ଦୋଷ କ'ଣ କରିଛି? ଯିଏ ତ ଗଲେ ସେ ଦବେଇଲା, ଭୋଟ ଦେଲା, ଆସିଲା। ତା ଛଡ଼ା ଭୋଟ ବୁଥରେ ତ ସବୁ ଦଳର ଏଜେଣ୍ଟ ମାନେ ଥାଆନ୍ତି। ସବୁ ଦଳ ଏଜେଣ୍ଟ ରହୁଛ, କିଏ କେମିତି ଫଲ୍ସ ଭୋଟ ମାରୁଛି? ହଁ, ଯେ ତମେ କହିପାର କି ଇଭିଏମ୍ ମେସିନ୍କୁ ଆଗରୁ ଟେମ୍ପରିଂ କରାହେଇଛି। ଏ ଲକ୍ଷ ଲକ୍ଷ କୋଟି କୋଟି ମେସିନ୍ ଥିବ ବୋଧେ, ତାକୁ ଟେମ୍ପରିଂ କରିଦିଆହେଉଛି, ଯୋଉଟା ସେଟା ପୁଣି ନେଟ୍ ସହିତ କନେକ୍ଟ ନାହିଁ। ଯେହେତୁ ସେ ଇଲେକ୍ଟ୍ରୋନିକ୍ ସାମାନ, ଇଲେକ୍ଟ୍ରିକ୍ ଚାଲୁଛି, କାଳେ ହେଇପାରେ, କିଛି ବଡ଼ କଥା ନୁହଁ। ଅବଶ୍ୟ ଆମକୁ କେତେଥର ଡକାଗଲାଣି, ଆସ ତମେ ପ୍ରୁଭ୍ କରି ଦେଖାଅ କି ଇଭିଏମ୍ କେମିତି ହ୍ୟାକ୍ ହେଉଛି। ଆମର ସେଇଟା ବେଶୀ ନଲେଜ ରଖିଛନ୍ତି। ଏ ସେଇଟା ସବୁ ଇଏ ଆଜିକାଲି ପିଲା, ସେ ତାଙ୍କର ନଲେଜ ବେଶୀ ଅଛି, ସିଏ ପାରିବେ, ଆମେ ପାରିଲୁନି। ତେଣୁକରି ଇଭିଏମ୍କୁ ହଟାଯାଉ। ତା ବଦଳରେ ସେଇ ଆମର ପୁରୁଣା ଦିନ ମନେ ପକେଇବା, ଡବା ଡବା ଭିତରେ ପେପରରେ ସିଲ୍ ମାରିବା, ପକେଇବା। ଯଦି ଏମିତି ଭୋଟିଂ ଆମେ କରିବା, ତାହେଲେ ନିରପେକ୍ଷ ରହିବ, କାରଣ ସେଥିରେ ତ ତମେ ଟେମ୍ପରିଂ କରିପାରିବନି। ହଁ, ଅଲଗା କଥା, ଆମେ ସିଧା ବୁଥ୍ କ୍ୟାପଚର କରିନେବୁ, ଠିକ୍ ଅଛି, ପୁଲିସ ଜଗିଦେବ, ଆମେ ବ୍ୟାଲେଟ୍ ବକ୍ସ ଉଠେଇ ନେବୁ, ବ୍ୟାଲେଟ୍ ବ୍ୟାଗ୍ ବଦଳେଇ ଦେବୁ, କିନ୍ତୁ ସେଟା ଏଥିରେ ଯିବନି। ସେ ଗୋଟେ କ୍ରାଇମ୍ ନୁହଁ, କାହିଁକି ସେଟା ଡିଜିଟାଲ ନୁହଁ। ଡିଜିଟାଲ ହେଲେ ହିଁ କ୍ରାଇମ୍। ତେଣୁକରି ସରକାର ଏବେ ଚିନ୍ତା କରିବା କଥା। ଡେଲି ଖିଟପିଟ ଭଲ ଲାଗୁଛି? ପ୍ରତି ଇଲେକ୍ସନ ଯେଉଁଦିନ ରିଜଲ୍ଟ ଆସୁଛି କି ଯେଉଁଦିନ ଆଗରୁ ଆକଳନ କରାଯାଉଛି, ସେଠି କୁହାଯାଉଛି କି ଇଭିଏମ୍ ଟେମ୍ପରିଂ, ଇଭିଏମ୍ ଟେମ୍ପରିଂ, ସରକାରୀ କଳ, ସରକାରୀ ବଳ, ଧନ ବଳ, ବାହୁ ବଳ। ମୁଁ ଯୋଉଠି ଆମ ଦଳ ଯୋଉଠି ହାରୁଛି, ଆମେ ସେମିତି କହିଦେଉଛୁ, ତମର ଟଙ୍କା ଖର୍ଚ୍ଚ କଲ, ଭୋଟ କିଣିଲ, ଇତ୍ୟାଦି ଇତ୍ୟାଦି। ତମେ ବି ସେୟା କହୁଛ। ଜନତାକୁ ଭଲ ଲାଗୁନା ଶୁଣିବା ପାଇଁ। ତ ଆମେରିକା ରାଷ୍ଟ୍ରପତି ଯଦି କହିଲେ ଇଭିଏମ୍ ବଦଳିବା କଥା, ନିଶ୍ଚୟ ବଦଳିବା କଥା। କାରଣ ଆମେରିକା ରାଷ୍ଟ୍ରପତି ଯଦି ଆମକୁ କହୁଛନ୍ତି ଆମେ ହେଉଛି ଡେଡ୍ ଇକୋନୋମି, ଆମେ ମାନି ନେଉଛୁ। ଆରେ, ଆମେରିକା ରାଷ୍ଟ୍ରପତି ସେ ଏତେ ବଡ଼ ଲୋକ, ସେ କଣ ଭୁଲ କଥା କହିବେ? ସେ ଠିକ କଥା କହିଛନ୍ତି। ତାହେଲେ ସିଏ ବି କହୁଛନ୍ତି ଯଦି ଇଭିଏମ୍ ଖରାପ, ନିଶ୍ଚୟ ପକ୍ଷେ ଇଭିଏମ୍ଟା ଖରାପ। ତାହେଲେ ଇଭିଏମ୍ ବଦଳା ଯିବା କଥା। ତାପରେ କ'ଣ ହେବ? ଏଇ ଯେଉଁ ଏବେ ଚାଲିଛି ଫର୍ଜି ଭୋଟର, ମୃତ ବ୍ୟକ୍ତି ଭୋଟର ଅଛନ୍ତି, ଆଉ ଗୋଟେ ଗୋଟେ ଘରେ 56 ଜଣ ପରିବାର, ଗୋଟେ ବାପ 56 ଜଣ ପରିବାର। ଘରର ନମ୍ବର କହିଲେ O 0000 BBBB DDDD ଏମିତି ଟାଇପ୍ର ରହୁଛି। ତାମାନେ ଏଠି ଇଲେକ୍ସନ କମିଶନର କିଛି ଘପଲାବାଜି ଅଛି। ସିଏ ନିଶ୍ଚୟ କରୁଛି ଘପଲାବାଜି। କାରଣ ଆଗକୁ ହେଇପାରେ ରାଜ୍ୟପାଳ କିଛି ଦେଇଦେଇପାରେ ସରକାର। ତେଣୁ ସରକାର ସପୋର୍ଟରେ ସବୁବେଳେ ନାତିବ। ତାହେଲେ କ'ଣ କରିବା? ଭୋଟ ଦେବାର ଅଧିକାରଟା ଲୋକଙ୍କର ତ ସେ ତ ମାଗିବେ।
ଆମେ କେମିତି କରିବା? ଇଲେକ୍ସନ କରିବା ପାଇଁ ଆମକୁ ଇଭିଏମ୍ରେ ପ୍ରୋବ୍ଲେମ୍ ଦେଖାଦେଉଛି, ଆମକୁ ଇଲେକ୍ସନ କମିଶନ ଉପରେ ବି ଭରସା ନାହିଁ, ତାପରେ ଯେଉଁ ଜନଗଣନା ଆସୁଛି ସେଥିରେ ଭରସା ନାହିଁ। ତାହେଲେ ଆମେ କେମିତି କରିବା? ହଁ, ଆମେ କଲ୍ କରିକି ପ୍ରତି ନମ୍ବରରୁ କଲ୍ କରିକି ଆମେ ଭୋଟ ଦେବା, ଠିକ କଥା? କଲ୍ କରି ଭୋଟ ଦେବା, ନହେଲେ ନିଜେ ନିଜେ ଆମର ଆଧାର କାର୍ଡ଼ ଯାଇକି ନିଜ ଘରେ ଭୋଟ ଦେଇଦେବା। ସେଥିରେ ବି ପ୍ରୋବ୍ଲେମ୍ ଅଛି, ଡିଜିଟାଲ ଯୁଗ, ଅସୁବିଧା ହେଇପାରେ। ଭୋଟ ଦେବାନି ତାହେଲେ କହୁନାହାନ୍ତି, ଭୋଟ ବି ଦେବାନି। ଯେମିତି ଆମର କଲେକ୍ଟର ଅଛନ୍ତି, ଏମିତି ତ ନେତାଙ୍କର ଆବଶ୍ୟକତା ନାହିଁ। ଜିଲ୍ଲା ସମ୍ଭାଳିବା ପାଇଁ କଲେକ୍ଟର ଅଛନ୍ତି, ମ୍ୟୁନିସିପାଲିଟି ଚଳାଇବା ପାଇଁ ଇଓ ଅଛନ୍ତି, ଏସବୁ ତ ଅଛନ୍ତି, ରାଜ୍ୟପାଳ ଅଛନ୍ତି। ତାହେଲେ ଆମକୁ ଇଲେକ୍ସନ କରିବା କ'ଣ ଦରକାର? ସବୁ ତ କଲେକ୍ଟର ମାନେ ସମ୍ଭାଳୁଛନ୍ତି ନା। ଇଲେକ୍ସନ ନ କଲେ ଏସବୁ ହବନି, ତା ଇଲେକ୍ସନ ବନ୍ଦ କରିଦେବ, ଏ କଥା ତ। ଏଇ ଯେଉଁ ଏବେ ଚାଲିଛି ଫର୍ଜି ଭୋଟର, ଫର୍ଜି ଭୋଟର ଅଛନ୍ତି, ତାଙ୍କ ନାଁରେ ଭୁଲ ନାଁରେ ଜଣଙ୍କର ତିନି ଚାରି ଚାରିଟା ଜାଗାରେ ରହିଯାଉଛି ଇଏ ଭୋଟ ଦେବାର ଅଧିକାର, ଚାରି ଛଅଟା ଜାଗାରେ। ଇଲେକ୍ସନ କମିଶନ କ'ଣ ଆସି ଗୋଟିଏ ଗୋଟିଏ ଦେଖନ୍ତି? ଇଲେକ୍ସନ କମିଶନ ନାଁ ଲେଖନ୍ତି? ଯଦି ବିଏଲଓ ମାନେ କ'ଣ କରନ୍ତି? ଏଇ ଯେଉଁ ସ୍କୁଲ ମାଷ୍ଟର ମାନେ ବିଏଲଓ ଡ୍ୟୁଟି ଯାଆନ୍ତି, ଘର ଘର ଯାଇ ପଚାରି ବୁଝନ୍ତି, ତମ ଘରେ କେତେ ଜଣ ମେମ୍ବର ଅଛନ୍ତି, 3 ଜଣ, 5 ଜଣ, 7 ଜଣ, ତମ କେତେ ନମ୍ବର ୱାର୍ଡ, ଏସବୁ ପଚାରନ୍ତି, ବୁଝନ୍ତି। ସେଇମାନେ ତ ଦେଉଛନ୍ତି ତଥ୍ୟ। କିଏ ମଲା, ଗଲା, ହଜିଲା, ସେଇଠି ତ କରେକ୍ସନ ହେବା କଥା, ସେଠି ହେଇପାରୁନି। ଏ ତ କାହା କାମ? ରାଜ୍ୟ ସରକାର କାମ। ରାଜ୍ୟ ସରକାର ସେ କଥା ବୁଝିବା କଥା। ତା ଛଡ଼ା ଆମେ ଯେତେବେଳେ ପଚାରି ବୁଝିଲୁ କିଛି ଟିଚରଙ୍କୁ, ସେ କହିଲେ ଯେଉଁ ଡାଟାବେସ୍ ଆମ ପାଖେ ଆମକୁ ଦିଆଯାଉଛି, ସେଥିରେ ଘର ନମ୍ବର ପକାଇବାକୁ ପଡ଼ିବ। କୋଉଠି କିଏ ଝୁପଡ଼ି ଘରଟା କରିଛି, କୋଉଠି କିଏ ପୁରୁଣା କାଳିଆ ଘର ଅଛି, ଆଜି ପର୍ଯ୍ୟନ୍ତ କୋଉଠି ଘର ନମ୍ବର ଦିଆଯାଏନି। ତ ସେମାନେ କ'ଣ କରିବେ? ଘର ନମ୍ବର ନ ପକେଇଲେ ଏଇ ଡାଟାବେସ୍ ଚଢ଼ିବନି, ନ ଚଢ଼ିଲେ ପୁଣି ୟାଙ୍କ ଉପରେ ଆକ୍ସନ୍ ନିଆଯିବ, ତମେ ଘର ଘର ଯାଇନ, ତମେ ଡୋର ଭିଜିଟ୍ କରିନ। ତାହେଲେ କ'ଣ କରିବେ? ଏମାନେ ଜାଣି ଶୁଣିକି ନମ୍ବରଟା 00 XX ଏସବୁ ନମ୍ବରଟା ସେମାନେ ପକେଇ ଦିଅନ୍ତି। ଆଉ ଏଇଟା ହେଇଛି ଏ ପାଇଁ ବିପଦ। ହଁ, ଯଦି ବିରୋଧୀ ଏ ବିଷୟରେ ତଥ୍ୟ ପାଇଛି, ନିଶ୍ଚୟ ସେ ସାଂଘାତିକ କଥା। ଯଦି ବିରୋଧୀ ତଥ୍ୟ ପାଇଛି, ସାଂଘାତିକ କଥା, ତା ଉପରେ ମଧ୍ୟ ତଦନ୍ତ ହେବା କଥା। କିନ୍ତୁ ସବୁବେଳେ ସେ ଗୋଟେ କଥା, EVM tampering, EC, election commission, ସିଏ ବି ସରକାରୀ କଳ। ତାପରେ ଆସିଲା ଇଏ ଭୋଟରମାନଙ୍କ ଉପରେ ଆঙୁଳି ଉଠାଯାଉଛି। କାହା ଉପରେ ବିଶ୍ୱାସ କରିବା ଆମେ? ଟ୍ରଷ୍ଟ କାହାକୁ କରିବା ଆମେ? ଯେଉଁ ଭୋଟରମାନେ, ଯେଉଁମାନେ 500 ଟଙ୍କାରେ ବିକ୍ରି ହଉନି, ଯେଉଁମାନେ ଚାଉଳ ଗଣ୍ଡକ ପାଇଁ ବିକ୍ରି ହଉନୁ, ଯେଉଁମାନେ ଘର ଖଣ୍ଡେ ପାଇଁ ବିକ୍ରି ହଉନୁ, ଆମ ଭୋଟର କ'ଣ କିଛି ଭ୍ୟାଲୁ ନାହିଁ? ଆମେ ତ ଏସବୁ ଆଶା ରଖିନୁ, ଆମେ ଭୋଟ ଦେଇଯାଉ। ଆମକୁ କେହି ପ୍ରବର୍ତ୍ତି ପାରନ୍ତିନି, ଆମ ନିଜ ଇଚ୍ଛାରେ ଭୋଟ ଦଉ। ତାହେଲେ ଆମ ଭୋଟର ଭ୍ୟାଲୁଲେସ୍, ଆମେ ତାହେଲେ ଭ୍ୟାଲୁଲେସ୍। ସରକାର, ଆଉ ଗୋଟେ ନିବେଦନ ଅଛି, ଆପଣ ଇଭିଏମ୍କୁ ହଟାଇ ଦିଅନ୍ତୁ। ଇଭିଏମ୍ ହଟିଯାଉ। ଇଭିଏମ୍ ହେଉଛି ସବୁଠୁ ବିପଜ୍ଜନକ ଜିନିଷ, ଯୋଉଟା ଆମେରିକା ବି ହଟେଇ ଦେଉଛି। ଦେଖନ୍ତୁ, ଯେତେ ଏତେ ଚଲାକ ଦେଶ, ଏତେ ବୁଦ୍ଧିମାନ ଦେଶ, ସିଏ ଯଦି ଇଭିଏମ୍ ରଖୁନି, ଆମେ କାଇଁ ରଖିବା? ହଁ, ବହୁତ ଟଙ୍କା ଖର୍ଚ୍ଚ ହେଇଥିବ ନା ଇଭିଏମ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ। ଗୋଟେ ସର୍ଭେ କରାଯାଉ, ସବୁ ରାଜନୈତିକ ଦଳମାନଙ୍କୁ ନେଇକରି ଗୋଟେ ସର୍ଭେ ହଉ, ଯୋଉ ଯୋଉ ରାଜନୈତିକ ଦଳମାନେ ଚାହୁଁଛ କି ଇଭିଏମ୍କୁ ବଦଳାଯାଉ, ସେମାନଙ୍କୁ କୁହାଯାଉ, ଯୋଉ ଇଭିଏମ୍ ନୂଆ ଯୋଉ କିଣା ଯାଇଥିଲା, ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ସେ ପଇସା ଆପଣମାନେ ନିଜ ପାର୍ଟି ଫଣ୍ଡରୁ ଦେବେ। ଟଙ୍କା ତ ସରିଛି, ଆମେ ଜନତା କାହିଁକି ଦେବୁ? ତମେ ସାଟିସ୍ଫାଇ ନୁହଁ, ତମେ କହୁଛ ଇଭିଏମ୍ ହେଉଛି ଖରାପ, ଇଭିଏମ୍ ଯୋଗୁଁ ଏଭଳି ଇଭିଏମ୍ ଟେମ୍ପରିଂ ହେଉଛି, ତମେ କହୁଛ, ପ୍ରମାଣ ତମେ ଦଉନ, ତ ଟଙ୍କା ଆମର କାହିଁ ସରିବ? ତମେ ନିଜ ପାର୍ଟି ଫଣ୍ଡରୁ ଦିଅ। ଗୋଟେ ରାଜ୍ୟର ଖର୍ଚ୍ଚ ତମେ ଦିଅ, ଆଉ ଗୋଟେ ରାଜ୍ୟର ଆଉ ଯିଏ ସବୁ ଇଏ କହିବ କି ଇଭିଏମ୍ ବଦଳା ଯାଉ, ସିଏ ଦେବ ପଇସା। ତମେ ପଇସାରେ ତମେ ଚେଞ୍ଜ କର, ତମ ପଇସାରେ ବ୍ୟାଲଟ ବକ୍ସ ଆସିବ, ତମ ପଇସାରେ ଇଭିଏମ୍ ର ପଇସା ଭରପାଇ ହେବ, ଆମେ ରାଜି ଅଛୁ। ଆମକୁ ତ ଭୋଟ ଦେବାର ଅଛି, ସେ ଇଭିଏମ୍ ହଉ କି ବ୍ୟାଲେଟ୍ ପେପରରେ ହଉ, ଆମେ ଭୋଟ ଦେବୁ, କିନ୍ତୁ ଟଙ୍କା ଦେଇକି ନୁହଁ। ଆଉ ଟଙ୍କା ଦେବନି, ବହୁତ ଟଙ୍କା ଦେଇଦେଲୁ। କେମିତି ଲାଗୁଛି ଆପଣଙ୍କୁ? ସହମତ? କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।